ନେତା ଫେତା କେହି ଆସିନାହାନ୍ତି। ନେତା ଠାଇଁ ଆମର କାମ କରନ୍ତି, ଭୋଟ ନେଲା ବେଳେ ନେବେ, ଦେଲାବେଳେ ଆମକୁ ବାସି ଇଏରେ ସୁଦ୍ଧା ପଚାରୁନାହାନ୍ତି। ମୋ ଘର ଦ୍ୱାର ଭାଙ୍ଗି ଯାଇଛି, ଦୋକାନ ଖଣ୍ଡେ ଭାଙ୍ଗି ଯାଇଛି, ମୋର ଆଜବେଷ୍ଟ ଉଡ଼ି ଯାଇଛି, ପାଲ ବାନ୍ଧିକି ଆମେ ଘରେ ରହିଛୁ ବାଉଁଶ ବୁଦା ପାଖରେ। ଆସିଲେ, ଦେଖିଲେ, ଗଲେ, ଆଉ ଗୋଟେ ଆମ ଖବର ବୁଝିଲେନି। ନବୀନ ବାବୁ କହିଲେ ଯେ 5000 ଟଙ୍କା ଲେଖା ଦେବେ ବୋଲି ସମସ୍ତଙ୍କୁ ଦିଆହେଲା, କିନ୍ତୁ ଆମ ଘରକୁ ଆସିଲାନି ନା ଆମ ନାଁ ବି ନାହିଁ। ଆମେ ଯାଇକିରି ଦେଇକିରି ଆସିଥିଲୁ ଇଏ, କିନ୍ତୁ ଆମର ନାଁ ବି ଲିଭି ଯାଇଛି। ଆମେ କେଉଁଠୁ ଆଣିବୁ କ'ଣ? ଆମେ ତ ଅଭାବରେ ପଡ଼ିଛୁ, ଆଉ ଆମ ଖବର କିଏ ବୁଝୁଛି? ଖାଲି ନେଲା ବେଳେ ନେବେ, ଭୋଟ ନେଲା ବେଳକୁ ଦିଅ, ଆମକୁ ଦିଅ, ମାଉସୀ ଦିଅ, ଅଜା ଦିଅ, ଜେଜେ ଦିଅ କହିବେ, କିନ୍ତୁ ଭୋଟ ନେଲା ବେଳକୁ ସମସ୍ତେ, କିନ୍ତୁ ଦେଲା ବେଳକୁ କେହି ନାହିଁ। ଦୁଃଖ ବୁଝିବାକୁ ଆମର କେହି ନାହିଁ। ଦୁଃଖ ବା କହୁଛି, ଘରେ ମୋର ବିଲବାଡ଼ି ନାହିଁ, କିଛି ନାହିଁ। ମୋ ପୁଅଟି ପାନ ଦୋକାନ କରିଛି, ପାନ ଦୋକାନ ବି ଭାଙ୍ଗି ଯାଇଛି, ସିଏ ହଇରାଣ ହେଉଛି। ମୋ ଘର ଭାଙ୍ଗି ଯାଇଛି, ମୋ ଆଜବେଷ୍ଟ ଉଡ଼ି ଯାଇଛି, ପାଲ ବାନ୍ଧିକିରି ଆମେ ଘରେ ରହିଛୁ। ଆଉ କ'ଣ ଦୁଃଖ କହିବି? ସିଏ ତ ଯାଇକି ତାଙ୍କର ବାହାରେ ଅଛନ୍ତି, ଠାକୁର ଘରେ ଟଙ୍କା 4000 ଦରମା ପାଉଛନ୍ତି। ଆମେ ସେଥିରେ ଆଡ଼ଜଷ୍ଟ କରି ଚଳୁଛୁ, ଆମକୁ କିଏ ପଚାରୁଛି? ଭୋଟ ନେଲା ବେଳେ ଚାଲି ଆସୁଛନ୍ତି, ମାଉସୀ ମଉସା ଦିଅ। କ'ଣ ଭୋଟ ଦେବାକୁ ମୋର ବି ଆତ୍ମା ନାହିଁ। ଆଉ ସେତେବେଳେ ଭୋଟ ନେଉଛନ୍ତି, ଆଉ ତ ପଚାରୁନାହାନ୍ତି। ଆଉ ଭୋଟ କ'ଣ ଦେବାକୁ ତାଙ୍କୁ ଯିବୁ ଆମେ? ଭୋଟ ଦେବାକୁ ମୋର ଆତ୍ମା ନାହିଁ। କ'ଣ ଯେତେବେଳେ ବଞ୍ଚିଥାଏ ଗୋଟା ଭୋଟ ଦେବା କଥା, ଆଉ କ'ଣ କରିବୁ? କେଉଁ ନେତା ଆସିନାହାନ୍ତି, କେଉଁ ନେତା ଆସିନାହାନ୍ତି ଆମ ଘରକୁ।
ଆପଣ ନବୀନ ବାବୁଙ୍କୁ କ'ଣ କହିବେ, ନହେଲେ ବିଜେପି ବାଲାଙ୍କୁ କ'ଣ କହିବେ?
ମୁଁ ତ ନବୀନ ବାବୁ କହୁଛି ଯେ ସେ 5000 ଟଙ୍କା ଲେଖା ସମସ୍ତଙ୍କୁ ଦିଆହେଲା। ଆମର ବି ଫର୍ମ ପକେଇଥିଲୁ, କିନ୍ତୁ ଆମର ଆସିଲାନି। ଆଉ ମୋ ପୁଅର ପକେଇଥିଲି, ମୋର ପକେଇଥିଲି, ଘର ପିଛା 5 ଜଣ 6 ଜଣ ପାଇଚିନି, ଆମର ତାଇ ବି ନାହିଁ। ଆଉ କ'ଣ ନବୀନ ବାବୁ କହିବି? ନବୀନ ବାବୁ ଆମ ଦୁଃଖ ଶୁଣିବେ? ଶୁଣୁଚିନି କେଉଁ? ଶୁଣୁନାହାନ୍ତି। ଶୁଣିଥିଲେ ମୁଁ କ'ଣ ଆଜି ବାଉଁଶ ବଣରେ ପଡ଼ିଥାନ୍ତି ପାଲ ବାନ୍ଧିକିରି? ହଉ, ତାଙ୍କ ଇଚ୍ଛା। ମୁଁ ଭୋଟ ତ ଯେତେବେଳେ ବଞ୍ଚିଛି ଆଣି ଦେବି, ଆଉ କ'ଣ କରିବି ଆଉ?
ବିଜୟ ମହାପାତ୍ର ଏଠୁ ବାରମ୍ବାର ମାଉସୀ ଅଛନ୍ତି ଏଇ ଅଞ୍ଚଳର, ତାଙ୍କୁ ଆପଣ କେମିତି ଦେଖୁଛନ୍ତି?
ହଁ, ବିଜୟ ମହାପାତ୍ର ଅଛନ୍ତି, ଆମେ ତାଙ୍କୁ ଦେବା, ଆଉ ସେଇଆକୁ ଦେବା। ଦେଖାଯାଉ ସେ କ'ଣ କରୁଛନ୍ତି, ଆମ ଦୁଃଖ ବୁଝୁଛନ୍ତି ନାହିଁ।